Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସା ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଦ୍ୱିତୀୟ ଅଧ୍ୟାୟ କ'ଣ ଦେଇଛି ନା ଜୀବଜଗତର ବିବିଧତା, ଏହାର ପ୍ରଶ୍ନ ଉତ୍ତର ଦେଖିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଲକ୍ଷ୍ୟ କର। ଏଠାରେ ଦୁଇ ପ୍ରକାରର ମଞ୍ଜି ରହିଛି। ସେମାନଙ୍କର ଉଦ୍ଭିଦର ମୂଳ ଏବଂ ପତ୍ରର ଶିରା ବିନ୍ୟାସ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ ଲେଖିବା ପାଇଁ କୁହାଯାଉଛି। ଗହମ ଆଉ ରାଜମାର ଉଦ୍ଭିଦର ମୂଳ ଆଉ ପତ୍ରର ଶିରା ବିନ୍ୟାସ ମଧ୍ୟରେ ପାର୍ଥକ୍ୟ ଲେଖିବା ପାଇଁ କହିଛି। ଗହମ ଗଛ ଯଦି ଦେଖିବା, ଗହମ ଗଛର ମୂଳ ହେଉଛି ଗୁଚ୍ଛ ମୂଳ, ଅନେକ ସୂକ୍ଷ୍ମ ମୂଳ ଏକ ସ୍ଥାନରେ ବାହାରେ, ପ୍ରଧାନ ମୂଳ ନଥାଏ। ରାଜମା ଗଛର ଯଦି ମୂଳ ଦେଖିବା, ରାଜମା ଗଛର ମୂଳ ହେଉଛି ପ୍ରଧାନ ମୂଳ ଥାଏ, ଗୋଟିଏ ମୁଖ୍ୟ ମୂଳ ତଳକୁ ବଢ଼େ, ତାହାରୁ ଛୋଟ ଛୋଟ ଶାଖା ମୂଳ ବାହାରେ। ତାପରେ ଗହମର ପତ୍ରର ଶିରାବିନ୍ୟାସ ଯଦି ଦେଖିବା, ଏହା ହେଉଛି ସମାନ୍ତର ଶିରାବିନ୍ୟାସ ଥାଏ। ପତ୍ରରେ ଶିରାଗୁଡ଼ିକ ସମାନ୍ତର ଭାବେ ଚାଲିଥାଏ। ଏହା ହେଉଛି ଏକ ବୀଜପତ୍ରୀ ଉଦ୍ଭିଦ। ରାଜମାର ଯଦି ଦେଖିବା, ରାଜମାର ପତ୍ରର ଶିରାବିନ୍ୟାସ ଯଦି ଦେଖିବା, ଜାଲକା ଶିରାବିନ୍ୟାସ ଥାଏ। ପତ୍ରରେ ଶିରାଗୁଡ଼ିକ ଜାଲ ଭଳି ସବୁ ଚାରିଆଡ଼େ ଛିଟେଇ ହେଇ ରହିଥାଏ। ଏହା ଏକ ଦୁଇ ବୀଜ ପତ୍ରୀ ଉଦ୍ଭିଦ। ତାପରେ ନେକ୍ସଟ ଯିବା, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କିଛି ପ୍ରାଣୀମାନଙ୍କ ନାମ ନିମ୍ନ ଦିଆଯାଇଛି, ସେମାନଙ୍କର ବାସସ୍ଥାନ ଆଧାରରେ ବର୍ଗୀକରଣ କର। କ ଚିହ୍ନିତ ଅଞ୍ଚଳରେ ଜଳଚର ପ୍ରାଣୀ, ଏଠି କରେ ଜଳଚର ପ୍ରାଣୀ, ଖ ଚିହ୍ନିତ ଅଞ୍ଚଳରେ ସ୍ଥଳଚର ପ୍ରାଣୀ, ଗ ଭାଗରେ ଉଭୟଚର ପ୍ରାଣୀଙ୍କର ନାମ ଲେଖିବା। ଏଠି ଦେଇଛି ଘୋଡ଼ା, ଡଲଫିନ୍, ବେଙ୍ଗ, ମେଣ୍ଢା, କୁମ୍ଭୀର, ଗୁଣ୍ଡୁଚି ମୂଷା, ତିମି, ଜିଆ, କଇଁଛ, ପାରା, ଏଇଭଳିଆ ଦିଆଯାଇଛି। ଦେଖିବା ଏ ଭିତରୁ ଜଳଚର ପ୍ରାଣୀ ଆଉ କ'ଣ ଦେଇଛି ନା ସ୍ଥଳଚର ପ୍ରାଣୀ ଆଉ ଉଭୟଚର ପ୍ରାଣୀକୁ ଏଠାରେ ଲେଖିବା ପାଇଁ କୁହାଯାଇଛି। ଜଳଚର ପ୍ରାଣୀ ଯଦି ଦେଖିବା, ଏଇ କରେ କିଏ କିଏ ନା ଡଲଫିନ୍ ଆଉ ତିମି। ତାପରେ ସ୍ଥଳଚର ପ୍ରାଣୀ ଯଦି ଖରେ ଯଦି ଦେଖିବା, ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି ମୂଷା, ଜିଆ, ପାରା, ଏଇ ଖରେ ଲେଖିବା। ଯଦି ଉଭୟ ବାସସ୍ଥାନ ଯଦି ଦେଖିବା, ଗରେ ବେଙ୍ଗ, କୁମ୍ଭୀର, କଇଁଛ। ଏଠି ଦେଖ ପିଲାମାନେ, ଲେଖିଦେଇଛି ବି। କରେ କିଏ ରହିଲେ ବା ଜଳଚର ପ୍ରାଣୀ ହିସାବରେ ରହିଲେ ଡଲଫିନ୍, ତିମି। ଖରେ ଯଦି ଦେଖିବା ସ୍ଥଳଚରରେ ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି ମୂଷା, ଜିଆ, ପାରା। ଉଭୟଚର ଯଦି ଦେଖିବା, ଉଭୟଚର କିଏ କିଏ ନା ବେଙ୍ଗ, କୁମ୍ଭୀର, କଇଁଛ। ଉଭୟଚର ମାନେ ଜଳରେ ବି ସ୍ଥଳରେ ବି ଏମାନେ ରହିପାରିବେ। ନେକ୍ସଟ ଯିବା। ମୁନୁର ମା ଏକ ବଗିଚା କରିଛନ୍ତି। ଦିନେ ସେ ମାଟିରୁ ମୂଳା ଖୋଳୁଥିଲେ। ସେ ମୁନୁକୁ କହିଥିଲେ ଯେ ମୂଳା ଏକ ପ୍ରକାର ମୂଳ। ଗୋଟିଏ ମୂଳାକୁ ଲକ୍ଷ୍ୟ କର ଏବଂ ଏହା କେଉଁ ପ୍ରକାରର ମୂଳ ତାହା ଲେଖ। ମୂଳା ଗଛର ପତ୍ରରେ ତୁମେ କେଉଁ ପ୍ରକାର ଶିରା ବିନ୍ୟାସ ଦେଖିଲ ଲେଖିବ। ଇଏ ଦେଖ ପିଲାମାନେ, ମୂଳାକୁ ଯଦି ଦେଖିବା, ଏଠି ତୁମର କେଉଁ ପ୍ରକାର ମୂଳ? ଇଏ ହେଉଛି ଗୋଟେ ପ୍ରଧାନ ମୂଳାର ମୂଳଟା ହେଉଛି ପ୍ରଧାନ ମୂଳ। ତାର ଯଦି ଦେଖିବା ପତ୍ରକୁ ଦେଖିବା, ତା ପତ୍ରର ଶିରା ଗୁଡ଼ିକ ଦେଖ କେଉଁ ଭଳିଆ ଜାଲ ଭଳିଆ ଇଆଡ଼େ ସିଆଡ଼େ ହେଇଛି। ତେଣୁ ଇଏ ହେଉଛି ଜାଲକ ଶିରା ବିନ୍ୟାସ। ତାପରେ 4 ନମ୍ବର ପ୍ରଶ୍ନ, ସମତଳ ଅଞ୍ଚଳରେ ମିଳୁଥିବା ଗୋଟିଏ ଛେଳି ଓ ଏକ ପର୍ବତ ଅଞ୍ଚଳରେ ରହୁଥିବା ଛେଳିର ଚିତ୍ର ଦେଖ। ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଦର୍ଶାଅ। ଏହି ପାର୍ଥକ୍ୟର କାରଣ ଲେଖିବା ପାଇଁ କହିଛି। ସମତଳ ଛେଳି ଆଉ ଗୋଟେ ପର୍ବତରେ ଥିବା ଯେଉଁ ଛେଳିମାନଙ୍କ ମଧ୍ୟରେ ସମାନତା ଆଉ ପାର୍ଥକ୍ୟ ଲେଖିବା ପାଇଁ କହିଛି। ଦେଖିପାରୁଛ, ଇଏ ହେଉଛି ପର୍ବତ ଅଞ୍ଚଳ ଛେଳି, ଇଏ ହେଉଛି ସମତଳ ଅଞ୍ଚଳର ଛେଳି। ତାଙ୍କ ଭିତରେ ଦେଖିବା ସମାନତା କ'ଣ ନା ଦୁଇଟି ଏକ ଛେଳି ଲକ୍ଷ୍ୟ କର, ଦୁଇଟି ଏକ ଛେଳି ହେଉଛି ତୃଣଭୋଜୀ, ଉଭୟ ତାହେଲେ ଘାସ ଜାତୀୟ ଖାଦ୍ୟ ଖାଆନ୍ତି। ଉଭୟଙ୍କର ଖୁରା ବି ଅଛି ଏବଂ ଶିଙ୍ଗ ମଧ୍ୟ ଅଛି। ପାର୍ଥକ୍ୟ କ'ଣ ଯଦି ଦେଖିବା ନା ପର୍ବତ ଛେଳିମାନଙ୍କର ଗଡ଼ ଶକ୍ତିଶାଳୀ ଏବଂ ପଥୁରିଆ ଭୂଖଣ୍ଡରେ ଖାପ ଖାଉଥିବା ଖୁରା ଥାଏ। ସମତଳ ଅଞ୍ଚଳରେ ମିଳୁଥିବା ଛେଳିମାନଙ୍କର ନରମ ଖୁରା, ଏଠି ଶକ୍ତିଶାଳୀ ତାଙ୍କର ଖୁରା ଥାଏ, ଏମାନଙ୍କ ଟିକେ ନରମ ଖୁରା ଥାଏ, ଯାହା ନରମ ଭୂମି ପାଇଁ ଉପଯୁକ୍ତ। ଥଣ୍ଡା ପର୍ବତ ତାପମାତ୍ରାରୁ ରକ୍ଷା କରିବା ପାଇଁ ଏହାର ଘନ ଲମ୍ବା ଲୋମ ଥାଏ, ଏହାର ଲମ୍ବା ଲମ୍ବା ଲୋମ ଥାଏ। ଯଦି ସମତଳ ଅଞ୍ଚଳ ଛେଳି ଦେଖିବା, ଉଷ୍ମ ଜଳବାୟୁ ପାଇଁ ଉପଯୁକ୍ତ ଛୋଟ ଲୋମ ଥାଏ। ପର୍ବତରେ ଶିକାରୀମାନଙ୍କ ବିରୁଦ୍ଧରେ ରକ୍ଷା କରିବା ପାଇଁ ଏହାର ଶକ୍ତ ଏବଂ ତୀକ୍ଷ୍ଣ ଶିଙ୍ଗ ବ୍ୟବହାର କରେ। ଯଦି ଦେଖିବା, ଇଏ ତାର ଶିକାରୀମାନଙ୍କଠୁ ରକ୍ଷା କରିବା ପାଇଁ ତାର ଯେଉଁ ତୀକ୍ଷ୍ଣ ଶିଙ୍ଗ ଅଛି ସେଇଠିକୁ ସେ ବ୍ୟବହାର କରେ। ସମତଳ ଭୂମିରେ ଶିକାରୀମାନଙ୍କଠୁ ରକ୍ଷା ପାଇବା ପାଇଁ ଇଏ ଦ୍ରୁତ ଏବଂ ଚତୁର ହେବା ଉପରେ ନିର୍ଭର କରେ। ପାର୍ଥକ୍ୟର କାରଣ ଯଦି ଦେଖିବା, ତାର କାହିଁକି ବଡ଼ ବଡ଼ ଲମ୍ବା ଲୋମ ଅଛି ବା ତାର ଯେମିତି ଖୋରା ଅଛି କାହିଁକି ନା ସେମାନଙ୍କ ନିଜ ନିଜ ବାସସ୍ଥାନ ସହିତ ଅନୁକୂଳନ ବଞ୍ଚିବା ପାଇଁ ଏପରି ହୋଇଥାଏ। ଯେଉଁ ବାସସ୍ଥାନ ପାଇଁ ସେଇଭଳିକା ଭଗବାନ ତିଆରି କରିଛନ୍ତି ସେମାନଙ୍କୁ। 6 ନମ୍ବର ଦେଖିବା, ଜନସଂଖ୍ୟା ବଢ଼ି ଚାଲିଛି ଓ ଲୋକମାନେ ଅଧିକ ଆରାମଦାୟକ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କଟା ହେଉଛି। ଏହା ଆମ ପରିବେଶକୁ କିପରି ପ୍ରଭାବିତ କରିପାରେ? ଆମେ ଏହି ସମସ୍ୟାର କିପରି ମୁକାବିଲା କରିପାରିବା ବୋଲି ତୁମେ ଭାବୁଛ? ଯେଉଁ ଜଙ୍ଗଲ କଟା ହେଉଛି, ଜଙ୍ଗଲକୁ ଆମେ ବା କାଟିବା ଦ୍ୱାରା ପରିବେଶ କିପରି ପ୍ରଭାବିତ ହେଉଛି, ତା ବିଷୟରେ ଲେଖିବା ପାଇଁ କହିଛି। ଯଦି ଜଙ୍ଗଲ କାଟିବା ଯୋଗୁଁ କ'ଣ ହେଉଛି ନା, ଗଛ ଏବଂ ଅନ୍ୟାନ୍ୟ ଉଦ୍ଭିଦ ନଷ୍ଟ ହେବା ଦ୍ୱାରା ଜଳବାୟୁ ପରିବର୍ତ୍ତନ ହେଉଛି, ଜୈବ ବିବିଧତାର କ୍ଷତି ହେଉଛି, ମୃତ୍ତିକା କ୍ଷୟ, ବନ୍ୟା ଇତ୍ୟାଦି ହୋଇପାରେ। ଆମେ ନିମ୍ନଲିଖିତ ପଦ୍ଧତି ଦ୍ୱାରା ଏହାକୁ ମୁକାବିଲା କରିପାରିବା। ଗଛ ପୁନରୋପଣ ଏବଂ ଗଛ କାଟିବା ଉପରେ ପ୍ରତିବନ୍ଧକ ଲଗାଇବା, ଜଙ୍ଗଲ କାଟିବାର ଗମ୍ଭୀରତାକୁ ସମାଧାନ କରିବା ପାଇଁ ନିୟମ ଓ ଆଇନ କାର୍ଯ୍ୟକାରୀ କରିବା। 7 ନମ୍ବର ଯଦି ଦେଖିବା, ଫ୍ଲୋ ଚାର୍ଟକୁ ବିଶ୍ଳେଷଣ କର। କ ଓ ଖ ସ୍ଥାନରେ ଉଦ୍ଭିଦର ନାମ ଲେଖିବା ପାଇଁ କହିଛି। କ ଆଉ ଖ। ଉଦ୍ଭିଦ, ଗୋଟିଏ ଉଦ୍ଭିଦ ଅଛି, ତାର ପତ୍ର ଅଛି। ଦେଖ ପିଲାମାନେ, ଦୁଇଟା ଜାଗାରେ କ'ଣ ହଁ ହଁ ମରାହେଇଛି। ଏହାର ଜାଲକ ଶିରା ବିନ୍ୟାସ ଅଛି କି? ହଁ। ଗୋଟିଏ ଉଦ୍ଭିଦର ପତ୍ର ଅଛି, ପତ୍ରର ଜାଲକ ଶିରା ବିନ୍ୟାସ ଅଛି। ଜାଲକ ଶିରା ବିନ୍ୟାସ ଅଛି। ଏବେ ବି ଆମେ ଦେଖୁଥିଲେ ଜାଲକ ଶିରା ବିନ୍ୟାସ କେଉଁଥିର? ମୂଳାର ଥିଲା ଜାଲକ। ସେଇଭଳିଆ ଆଉ କାହାର ଅଛି ନା ଆମ୍ବ କୁହ, ଗୋଲାପ କୁହ, ଏଇଗୁଡ଼ିକ ପତ୍ରର ତାର ଯେଉଁ ଜାଲକ ଶିରାବିନ୍ୟାସ ଥାଏ। ଆଉ କାହାର ଜାଲକ ଶିରାବିନ୍ୟାସ ନଥାଏ? ଯଦି ଦେଖିବା, ଗହମ, ଘାସ ଏଗୁଡ଼ାକର ସମାନ୍ତରାଳ ଶିରାବିନ୍ୟାସ ଥାଏ। ଆମେ ଏଠି ଲେଖିପାରିବା ଗହମ କିମ୍ବା ଘାସ ଲେଖିପାରିବା ଖରେ, କରେ ଲେଖିପାରିବା ଆମ୍ବ, ଗୋଲାପ, ଏଇଭଳିଆ ଲେଖିପାରିବା। 9 ନମ୍ବର, ସାରଣୀ ଥିବା ସୂଚନା ଆଧାରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଏହି ଉଦ୍ଭିଦ ଗୁଡ଼ିକର ଉଦାହରଣ ଲେଖ ଦେଇଛି। ଦେଖ, ଏଠି କରେ କ'ଣ ଦେଇଛି ନା ଦୁଇ ବୀଜ ପତ୍ର, ଇଏ ପ୍ରଧାନ ମୂଳ, ଆମ୍ବ, ଗୋଲାପ। ପିଲାମାନେ ମନେ ରଖିବ, ଦୁଇ ବୀଜ ପତ୍ର ଯଦି ଥିବ ଗୋଟେ ଉଦ୍ଭିଦର, ନିହାତି ତାର ମୂଳଟା ପ୍ରଧାନ ମୂଳ ନିହାତି ରହିବ, କମ୍ପଲସରି। ଯଦି ଏକ ବୀଜ ପତ୍ର ଅଛି ମାନେ ତାର ହେଉଛି ଗୁଚ୍ଛ ମୂଳ। ଉଦାହରଣ ଯଦି ଦେଖିବା, ଦୁଇ ବୀଜ ପତ୍ରର ପ୍ରଧାନ ମୂଳ ବାଲା କ'ଣ ନା ଆମ୍ବ, ଗୋଲାପ। ଆଉ ଏକ ବୀଜ ପତ୍ରର ଯେଉଁ ରହିଛି ତାର ମୂଳ ହେଉଛି ଗୁଚ୍ଛ ମୂଳ। ଏହାର ଉଦାହରଣ ଯଦି ଦେଖିବା, ଗହମ, ମକା। ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକର ଆଉ କ'ଣ ସମାନତା ରହିଛି ନା ଯଦି କ ଯେଉଁ ଆମ୍ବ, ଗୋଲାପ ଉଦ୍ଭିଦର ଆଉ କ'ଣ ସମାନ ରହିଛି ନା ତାର ହେଉଛି ଶିରାବିନ୍ୟାସ। ଯଦି ଦେଖିବା, ଜାଲକ ଶିରାବିନ୍ୟାସ। ଆଉ ଗହମ ଆଉ ମକାର ଯଦି ଉଦ୍ଭିଦର ଯଦି ଦେଖିବା, ଆଉ କ'ଣ ସମାନ ଅଛି ନା ଏହାର ସମାନ୍ତର ଶିରାବିନ୍ୟାସ ଥାଏ। 10 ନମ୍ବର ଦେଖିବା କ'ଣ ଅଛି ନା ନିମ୍ନରେ ଦିଆଯାଇଥିବା ଚିତ୍ରରେ ବତକର ନାମକରଣ କରାଯାଇଥିବା ଅଂଶକୁ ନିରୀକ୍ଷଣ କର। ଅନ୍ୟ ପକ୍ଷୀଙ୍କ ତୁଳନାରେ ବତକର ପାଦରେ କ'ଣ ପାର୍ଥକ୍ୟ ଦେଖିବାକୁ ମିଳେ? ବତକ ଏହି ଅଂଶ ବ୍ୟବହାର କରି କେଉଁ କାର୍ଯ୍ୟ କରିବାକୁ ସକ୍ଷମ ହୁଏ? ବତକର ଲକ୍ଷ୍ୟ କର, ଇଏ ହେଉଛି ତାର ଯେଉଁ ପାଦ, ପାଦକୁ କ'ଣ ଲେଖାହେଇଛି ନା ପରଦାଯୁକ୍ତ ପାଦ। ପାଦ ଟିକେ ତାର ଓସାରିଆ ଥାଏ, ଦେଖିଛ। ଆଉ ପାରା, ଇଏ ହେଉଛି ପାରାର ପାଦ, ଦେଖିପାରୁଛ। ଦେଖିବା ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ପାଦରେ ପାର୍ଥକ୍ୟ, ବତକର ପାଦ ଯଦି ଦେଖିବା, ପରଦାଯୁକ୍ତ ପାଦ ଅଛି ଏହାର। ପାରାର କ'ଣ ନା ପରଦାଯୁକ୍ତ ପାଦ ନାହିଁ। ପୃଥକ ଆଙ୍ଗୁଠି, ପୃଥକ ଏଠାରେ ଆଙ୍ଗୁଠି ସହିତ ନିୟମିତ ପକ୍ଷୀପାଦ ଅଛି। ନର୍ମାଲି ଯେମିତି ପକ୍ଷୀମାନଙ୍କର ପାଦ ଥାଏ, ସେଇଭଳିଆ ତାର ପାଦ ଅଛି। ଏଇ ବତକର ଯେଉଁ ପରଦାଯୁକ୍ତ ପାଦ ପାଇଁ ସେ କ'ଣ କାର୍ଯ୍ୟକଳାପ କରିପାରୁଛି ନା କାଦଳିଆ କିମ୍ବା ଓଦା ପୃଷ୍ଠରେ ଚାଲିବା, କାଦ କିମ୍ବା ଓଦାଳିଆ ଜାଗାରେ ଆରାମସେ ଚାଲିପାରେ ଏବଂ ପାଣି ମଧ୍ୟରେ ପହଁରିବା ପାଇଁ ତାହା ସାହାଯ୍ୟ କରିଥାଏ। ଏଇ ପାଦ ଯୋଗୁଁ ସେ ତାନେ କାଦୁଅ ଜାଗାରେ ବା ଓଦା ଜାଗାରେ ଆରାମସେ ଚାଲିପାରୁଛି ଏବଂ ପାଣି ମଧ୍ୟରେ ମଧ୍ୟ ଜୋରରେ ପହଁରି ପାରୁଛି। ଇଏ ଯେଉଁ ପରଦାଯୁକ୍ତ ପାଦ ଯୋଗୁଁ ଏସବୁ କରିପାରୁଛି। ଏହା ଥିଲା ଏହାର ପ୍ରଶ୍ନ ଉତ୍ତର 10ଟି। ପିଲାମାନେ, ଆଶା କରୁଛି ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିଥିବ। Thank you.